ନୋଟିଫିକେସନ୍ ତ ଏପର୍ଯ୍ୟନ୍ତ ହେଇନାହିଁ। ରାଜ୍ୟସଭା ନିର୍ବାଚନ ନୋଟିଫିକେସନ୍ ହେଲାଣି?
କେବଳ ପ୍ରିପାରେସନ୍ ପାଇଁ ଗୋଟେ ଚିଠି ହେଇଛି।
ସିଏ ତ ହେବ ନିର୍ବାଚନ କମିଶନ ପକ୍ଷରୁ, ଗୋଟିଏ ଆନୁଷ୍ଠାନିକ ବିଜ୍ଞପ୍ତି ପାଇନାହିଁ। ତା ପୂର୍ବରୁ ବିଜୁ ଜନତା ଦଳ କିଏ ପ୍ରାର୍ଥୀ ହେବେ, ଇଏ ଭଲ ପ୍ରଦର୍ଶନ କରିଛନ୍ତି, ଏସବୁ କଳ୍ପନା ଜଳ୍ପନା କାହିଁକି ରହିବା? ଅପେକ୍ଷା କରିବା, ଆସୁ ବିଜ୍ଞପ୍ତି। ନିଶ୍ଚିତ ଭାବେ ଦଳ ଭିତରେ ତ ମାନସ ମନ୍ଥନ ହେବ, କିଏ ଉପଯୁକ୍ତ ପ୍ରାର୍ଥୀ ନିଶ୍ଚିନ୍ତ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଦିଗରେ ଚିନ୍ତା କରିବେ ଏବଂ ସେ ଅନୁସାରେ ଯାହାଙ୍କୁ ସେ ଚିନ୍ତା କରିବେ ବା ମନୋନୀତ କରିବେ, ସିଏ ଗ୍ରହଣୀୟ ହେବ। ଗ୍ରହଣୀୟ ହେବ ମାନେ ମୋର କହିବା କଥା, ଏଠି ଦଳ ପ୍ରତି ଅବଦାନ ଥିବ ଏବଂ ଗତ ନିର୍ବାଚନ ହେଉ ବା ଆଜି ଦିନରେ ମଧ୍ୟ ଦଳ ପ୍ରତି ଆନୁଗତ୍ୟ ଥିବ, ନେତାଙ୍କ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ପ୍ରତି ଆନୁଗତ୍ୟ ଥିବ ଏବଂ ଦଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବେ। ଏସବୁ ପାରାମିଟରକୁ ନେଲେ, ବିଚାରକୁ ନେଲେ ଭଲ।
କିନ୍ତୁ ଯେଉଁମାନେ ଗତ ନିର୍ବାଚନରେ ପରାଜିତ ହୋଇଛନ୍ତି ବିଭିନ୍ନ କାରଣ କୁହାଯାଉଛି ଯେ ସୁନାମି ଆସିଲା, ଯେଉଁଥିପାଇଁ କି ଲୋକପ୍ରିୟତା ସତ୍ତ୍ୱେ ପରାଜିତ ହେଲେ।
ଦେଖନ୍ତୁ, ବିଜୁ ଗୋଟେ କଥା ଆପଣମାନେ ଜାଣନ୍ତି, ଆମେ କେତେ ପ୍ରତିଶତ ଭୋଟ ପାଇଛୁ ଆପଣ ଜାଣିଛନ୍ତି। ଭୋଟ ପ୍ରତିଶତ ବିଜୁ ଜନତା ଦଳର କିଛି ଇଏ ନାହିଁ, ବାକି ଯାହା ଆସନରେ ଏପଟ ସେପଟ ବା ହେଇଛି ଏତେ ଅଳ୍ପ ପରସେଣ୍ଟେଜ, ସେଥିରେ ତାଙ୍କର ଆସନ ରହିଲା ଆଉ ମାନେ ସଂଖ୍ୟା ରହିଲା, ସେ ସରକାରରେ ହେଲେ। ଆମ ପାଖେ ସଂଖ୍ୟା ଆସିଲା ନାହିଁ, ତେଣୁ ଆମେ ବିରୋଧୀ ଦଳରେ ବସିଲୁ। କିନ୍ତୁ ତା ଅର୍ଥ ନୁହେଁ ଯେ ଜନସାଧାରଣ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଯେତେ ଦୀର୍ଘ 24 ବର୍ଷ ଧରି କୌଣସି ଭାବେ ତାକୁ ନାପସନ୍ଦ କରିଛନ୍ତି ବା ଉପେକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି, ଅନେକ ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀ କମ୍ କମ୍ ଭୋଟ ବ୍ୟବଧାନରେ ହାରିଛନ୍ତି। ତେଣୁ ନିଶ୍ଚିତ ଭାବେ କମ୍ ବ୍ୟବଧାନ ହେଲେ ମଧ୍ୟ ସେ ବ୍ୟବଧାନଟି ଯେତିକି ଭୋଟ ପାଇଛନ୍ତି, ସିଏ କ'ଣ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ପ୍ରତି ଲୋକଙ୍କ ସମର୍ଥନ ନୁହେଁ କି? ନିଶ୍ଚିତ ଭାବରେ ହୁଏତ ସଂଖ୍ୟା ଦୃଷ୍ଟିରୁ ତାଙ୍କ ପାଖେ ଅଧିକା ଥାଇପାରେ, କିନ୍ତୁ ଏପଟେ ବି ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଖରେ ଅଛି ଜନସମର୍ଥନ ବି ଯେତିକି ପାଇଛନ୍ତି। ତେଣୁ ମୋର କହିବା କଥା ଯେ ଏଇ ପ୍ରସଙ୍ଗଟିକୁ ବିଚାରକୁ ନେଇକିରି ଯାହା ନବୀନଙ୍କ ସମୟ 24 ବର୍ଷ ଶାସନରେ ଯେତିକି ଗୁଡ଼ିଏ ଲୋକ କଲ୍ୟାଣକର କାର୍ଯ୍ୟକ୍ରମ ହେଉଥିଲା, ଯାହା ମୁଁ ଏଇ କିଛି ସମୟ ତଳେ କହୁଥିଲି, ଏ ସରକାରଙ୍କର ଲୋକଙ୍କ ସରକାରଙ୍କର ୟୁଟର୍ନ କାର୍ଯ୍ୟକ୍ରମ, ସେଇଟାକୁ ବିଚାର କରିକିରି ଲୋକ ବିଚାର କରୁଥିବେ। ଆଗାମୀ ଦିନରେ ଆମେ ଦେଖିବା, ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇବା, ସେ ପଞ୍ଚାୟତ ନିର୍ବାଚନ ହେଉ ବା ପୌର ନିର୍ବାଚନ ହେଉ, ଲୋକ ନିଶ୍ଚିତ ଭାବରେ ତୁଳନା କରିବେ। ଏବର ଲୋକଙ୍କ ସରକାର, ସେତେବେଳେ ନବୀନ ପଟ୍ଟନାୟକ ସରକାର କେଉଁଠି ଭଲ ଥିଲା, କେତୋଟି ଭଲ କାର୍ଯ୍ୟକ୍ରମ ହେଇଥିଲା, ସେ ତ ଆଗାମୀ ଦିନ ନିର୍ବାଚନରେ ଆସିବ, ପଞ୍ଚାୟତ ବ୍ୟବସ୍ଥାରେ ଆସିବ, ପୌର ନିର୍ବାଚନ କ୍ଷେତ୍ରରେ ଆସିବ। ବାକି ରାଜ୍ୟସଭା ନିର୍ବାଚନରେ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ କହିଲି, ମୁଁ ଭାବୁଛି ଆମର ସର୍ବୋଚ୍ଚ ନେତା ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସବୁ ବିଭିନ୍ନ ବିଷୟକୁ ତାଙ୍କ ବିଚାରରେ ରଖିବେ।
ସାର୍, ଆପଣ କହିବା କଥା ଯେ ଆପଣମାନଙ୍କ ଭିତରେ ଯେଉଁମାନେ ଗ୍ରହଣୀୟତା ଅଛି, ଲୋକପ୍ରିୟତା ଅଛି, କିନ୍ତୁ କୌଣସି କାରଣବଶତଃ ହାରି ଯାଇଛନ୍ତି, ସେମାନଙ୍କୁ ପ୍ରାୟୋରିଟି ମିଳିବା ଆବଶ୍ୟକ ରହିଛି?
ଦେଖନ୍ତୁ, ଯେଉଁ ଆପଣ ଅଗ୍ରାଧିକାର କଥା କହୁଛନ୍ତି, ସବୁଠାରୁ ବଡ଼ ହେଉଛି ଦଳ ଆଉ ଦଳର ସର୍ବମାନ୍ୟ ନେତା। ଇଏ ବିଜୁ ଜନତା ଦଳ ଗୋଟେ ବୃହତ ଆଞ୍ଚଳିକ ଦଳ, ଇଏ ଗୋଟେ ଜାତୀୟ ଦଳ ନୁହଁ। ତେଣୁ ଗୋଟେ ଆଞ୍ଚଳିକ ଦଳର ବିଭିନ୍ନ ଯେଉଁ ଆବଶ୍ୟକତା ଥାଏ, ଗୋଟେ ଜାତୀୟ ଦଳର ଅଲଗା ଆବଶ୍ୟକତା ଥାଏ। ତେଣୁ ଆମ ଯେହେତୁ ଗୋଟେ ବୃହତ ଆଞ୍ଚଳିକ ଦଳ, ଆମର ନେତା ନବୀନ ବାବୁ ନିଶ୍ଚିତ ଭାବରେ ଏଇ ଯେଉଁ ଶବ୍ଦଟି ଆପଣ କହୁଛନ୍ତି ଗ୍ରହଣୀୟତା, ମଧ୍ୟ ତାକୁ ବିଚାରକୁ ନେଇପାରନ୍ତି।
ସ୍ପଷ୍ଟ ଭାବରେ କହିବା ଯେ ଯେଉଁମାନେ ଇଲେକ୍ସନ ଲଢ଼ିଥିବେ ସେମାନେ ରାଜ୍ୟସଭା ଯିବା ଉଚିତ ହେବ ନାହିଁ। ଅନ୍ୟମାନଙ୍କୁ ଯେଉଁମାନେ ଦଳ ପ୍ରତି ଆନୁଗତ୍ୟ ଥିବେ ସେମାନେ ଯିବେ।
କିଏ କହୁଛନ୍ତି? ମୁଁ ପରା ସେଇ କଥାଟା ଯେତେବେଳେ ଜଗଦୀଶ ବାବୁ ପଚାରିଲେ, ମୁଁ ସେଇଠି କ'ଣ କହିଲି? ମୋର କହିବା କଥା, ଯେଉଁ ଯେଉଁ ଚାରି ପାଞ୍ଚଟି ଘଟଣା ମାନେ ଇଂରାଜୀ କ୍ରାଇଟେରିଆ ବା ମାପକାଠି ଆପଣ ଯାହା କହନ୍ତି, ସେଇଠିକି ଦଳର ସର୍ବମାନ୍ୟ ନେତା ବିଚାରକୁ ରଖିଲେ ଭଲ।
ଯେ ଯେତେବେଳେ ପୂର୍ବରୁ ରାଜ୍ୟସଭା ଖାଲି ହୁଏ, ସେ ସମୟରେ ସେ ନୂଆ ସରପ୍ରାଇଜ୍ କାର୍ଡ଼ ଖେଳନ୍ତି, ଯେଉଁମାନେ ଆନୁଗତ୍ୟ ଥାଏ ତାଙ୍କୁ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସନ୍ତୃପ୍ତ ମିଶ୍ର ଯାଇପାରନ୍ତି, ଦେବୀ ମିଶ୍ର ମଧ୍ୟ ଯାଇପାରନ୍ତି, ତା ସହିତ ଆହୁରି କିଛି ନେତାଙ୍କର ପ୍ରଣବ ପ୍ରକାଶ ଦାସଙ୍କ ନାଁ ବି ଚର୍ଚ୍ଚା ହେଉଛି।
ତ ଏଇଭଳି ଦିଗରେ ଯଦି ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଦଳ ଯେତେବେଳେ ସରକାର ନାହିଁ, ବିରୋଧୀ ଦଳରେ, ସେ ସମୟରେ ସେଇ ଚେହେରାକୁ ଆଗକୁ ଆଣିବା କେତେ ଦୂର ଦଳ ପ୍ରତି ସମୀଚୀନ ହେବ?
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣ ପ୍ରଶ୍ନର ପ୍ରଥମ ଭାଗରେ କହିଲି ଯେ ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଆପଣ କହିଲେ ବିଗୁଲ ବାଜିଲାଣି ବୋଲି, ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଚିନ୍ତା ହୁଏତ ବିଭିନ୍ନ ଫୋରମରେ ହେଉଥାଇପାରେ, ସେଇଟା ତ ଗୋଟେ ରାଜନୈତିକ ଦଳର ଆବଶ୍ୟକତା ଅଛି, ସେ କରିବେ। କିନ୍ତୁ ଆନୁଷ୍ଠାନିକ ଭାବରେ ଦଳ ଯିଏ ମୁଖିଆ ସିଏ ତ ଚିନ୍ତା କରିବେ ନା, କିଏ କାହା ନାଁ କ'ଣ, ଏଇ ପାରାମିଟର କିଏ ଆସୁଛନ୍ତି, କ'ଣ କଲେ ଦଳ ପାଇଁ ଭଲ ହେବ, ବା ଯାହାଙ୍କର ଦଳ ପ୍ରତି ଅବଦାନ ହେଉଛି ସାଙ୍ଗଠନିକ କ୍ଷେତ୍ରଠୁ ଆରମ୍ଭ କରିକି ନିର୍ବାଚନ ପରିଚାଳନାଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ଯେଉଁଠି ରାଜନୈତିକ ଦଳର ଯାହା ଆବଶ୍ୟକତା ରହିଛି ସେସବୁ ତ ଦଳର ମୁଖିଆ ନିଶ୍ଚୟ ବିଚାରକୁ ନେବେ। ଆମେ ଅପେକ୍ଷା କରିବା।
କିନ୍ତୁ ଏସବୁ ଭିତରେ ଯୋଉ
ନୂଆ ନୂଆ ଚେହେରା ଆସିଲେ ଭଲ ହବ ଭାବୁଛନ୍ତି ନା ସେ ନୂଆ ଚେହେରା ଆସିଲେ ଭଲ ହବ ନା ଯୋଉମାନେ?
ନାଇଁ, ପୁଣି ସେଇ ଜିନିଷଟା କେଉଁଟା ଆସିଲେ କେଉଁଟା ଭଲ ହେବ, ସିଏ ତ ଯେଉଁ କହନ୍ତି ଇଂରାଜୀରେ ମିଲିୟନ ଡଲାର କ୍ୱେଶ୍ଚନ୍ ଜିନିଷ। କହିବାର କଥା ହେଲା ଦଳର ସବୁ ସର୍ବାଙ୍ଗେ ମାନେ ସର୍ବାଙ୍ଗ ଭାବରେ ଦଳର ଯେଉଁ ଦଳର ଆବଶ୍ୟକତାକୁ ବା ଦଳର ସ୍ୱାର୍ଥକୁ ଯେଉଁଟା ପୂରଣ କରିପାରୁଥିବ ସେଭଳି ନେବା ଉଚିତ, କିନ୍ତୁ ଦଳ ପ୍ରତି ଅବଦାନ ରହିବା ଆବଶ୍ୟକ।
ନାଇଁ, ଅତୀତରେ ସାର୍ ବିଭିନ୍ନ ନେତା ଯୋଉମାନେ ଅଛନ୍ତି ଦେଖିଥିବା ରାଜ୍ୟସଭା ସାଂସଦ, ସେମାନେ ବିଜୁ ଜନତା ଦଳରେ ବର୍ତ୍ତମାନ ଛାଡିକି ବିଜେପିରେ ମିଶିଛନ୍ତି। ତ ସେମିତି ବାହାରୁ ଲୋକ ଆଣିକି ରାଜ୍ୟସଭା ପ୍ରାର୍ଥୀ କରିବେ ନା ଦଳ ପ୍ରତି ଦଳରୁ ଥିବେ ସେମାନଙ୍କୁ କଲେ ଦଳ ପାଇଁ ଭଲ ହବ?
ଦେଖନ୍ତୁ, ଏଇ ପ୍ରଶ୍ନଟି ଇଟ୍ is premature. ମୋର ଇଂରାଜୀରେ କହିଦେଉଛି ପ୍ରିମ୍ୟାଚୁର ବୋଲି, ମାନେ କଳ୍ପନା ଜଳ୍ପନାର ଆଉ ଗୋଟେ ଦିଗକୁ ଆମେ ଯାଉଛେ ଭାରି। ସେବେ କ'ଣ ହେଇଥିଲା ଆଉ ଏବେ ଆଗାମୀ ଦିନେ ମଧ୍ୟ ସେମିତି ହେଇପାରିବ, ହେଇପାରେ, ଇଏ କଳ୍ପନା ଜଳ୍ପନା ଛଡ଼ା ଆଉ କିଛି ନୁହେଁ ଏଇ ସ୍ତରରେ, ଏଇ ଷ୍ଟେଜରେ।
ସାର୍, ଗୋଟିଏ ଲାଇନରେ କହିବାକୁ ଗଲେ ସାଙ୍ଗଠନିକ ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ, ଏଇ ତିନୋଟି ଯାହା ପାଖରେ ଅବଦାନ, ଚାରୋଟି ଜିନିଷ ଯାହା ପାଖରେ ଥିବ।
ଅନ୍ୟ ଦଳ ପ୍ରତି ଅବଦାନ ରହିବା ଉଚିତ ଗୋଟିଏ, କାରଣ ବିଜୁ ଜନତା ଦଳ 24, 27 ବର୍ଷ, 27 ବେଶୀ ନାହିଁ, 25 ଦିନ 28 ବର୍ଷ ଭିତରେ ଗୋଟିଏ ବୃହତାଞ୍ଚଳୀୟ ଦଳ ଭାବେ ଉଭା ହେଇଛି। ଏଇଠି କ'ଣ ରାତାରାତି ହେଇଯାଇଛି କି? ଅନେକ ଅସଂଖ୍ୟ ହଜାର ହଜାର କର୍ମୀଙ୍କ ତ୍ୟାଗ, ନିଷ୍ଠା, ରାଜନୈତିକ ନେତାମାନଙ୍କର ଯେଉଁ ଦଳ ପ୍ରତି ଆନୁଗତ୍ୟ ବା ଦଳ କାମ ସାଙ୍ଗଠନିକ କାର୍ଯ୍ୟ ପ୍ରତି ଏସବୁ ଗୁଡ଼ିକ ରହିଛି ନା। ତେଣୁ ଇଏ ତ ରାତାରାତି ହେଇଯାଏ ନା। ତେଣୁ ଏସବୁ ଜିନିଷ ଗୁଡ଼ିକ ଗୋଟିଏ ରାଜନୈତିକ ଦଳକୁ ମଜବୁତ କରିଥାଏ, ଯାହା ଦେଖାହେଇଛି ଅନ୍ୟ ରାଜ୍ୟରେ ଆଞ୍ଚଳିକ ଦଳ କ୍ଷେତ୍ରରେ। ଏସବୁ ଜିନିଷ ଗୁଡ଼ିକ ରହିଲେ ନିଶ୍ଚିତ ଭାବେ ଆଗାମୀ ଆମ ବିଜୁ ଜନତା ଦଳ ତ ଏବେ ବି ଓଡ଼ିଶା ରାଜନୈତିକ ପେଟ ମାନେ ଯେଉଁ ଏଥିରେ ରହିଛି, ଦୃଶ୍ୟପଟରେ ରହିଛି ନା ନାହିଁ? ଅଛି ତ।
ମୁଖ୍ୟ ବିରୋଧୀ ଦଳ।
କ'ଣ ଏତେ ବିଧାୟକ ଅଛନ୍ତି, ସାଂସଦ ବି ରାଜ୍ୟସଭାରେ ଅଛନ୍ତି। ଆଉ ଯାହା ଲୋକଙ୍କର ଯେଉଁ ଏବର ସରକାରଙ୍କର କିଛି ଜନବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ସ୍ୱର ଉତ୍ତୋଳନ କରୁଛି ନା। ଆପଣ ଦେଖୁଛନ୍ତି ମହାନଦୀ ପାଣି ବିବାଦ ହଉ, ଇଏ ହଉ, ସ୍ୱତନ୍ତ୍ର ରାଜ୍ୟ ପାଇବା ହଉ ବା ଯାହା ବି ହଉ, ଚାଷୀଙ୍କ ସମସ୍ୟା ବଡ଼ ସମସ୍ୟା ଏବେ ବିଭିନ୍ନ ଜିଲ୍ଲାର ମୁଖ୍ୟାଳୟଟାରେ ହେଉଛି।
ଚାଷୀ।
ତେଣୁ ଦଳ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସଦାବେଳେ ଅଗ୍ରାଧିକାର ଦେଇଛି, ଆଗାମୀ ଦିନରେ ମଧ୍ୟ ଦେବ ଏବଂ ସେଇ ହିସାବରେ ଗୋଟେ ରାଜନୈତିକ ଦଳ ଉଭା ହେଇଛି ରହିବ।
କିନ୍ତୁ ଯଦି ଦେଖିବା 24 ନିର୍ବାଚନ ଅନେକ ପାରାସୁଟ୍ ଲିଡର ଆସିଲେ ଏବଂ ସେମାନେ ମଧ୍ୟ ନିର୍ବାଚନ ଲଢ଼ିଲେ। ତ ସେଇ ଭାବରେ ଯଦି ଦେଖାଯାଏ ତାହେଲେ ସେମାନଙ୍କୁ ଯଦି ଦିଆଯାଏ ତାହେଲେ ଦଳ ଭିତରେ ବର୍ତ୍ତମାନ ବିଦ୍ରୋହ ଟିକେ ଆହୁରି ଅଧିକ ବଢ଼ିବନି? କାରଣ ଅନେକ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି।
ପାରାଚୁଟର ଆସିଲେ କେବଳ ସମଗ୍ର ଭାରତବର୍ଷରେ ବହୁତ ରାଜନୈତିକ ଦଳ ନାହାନ୍ତି, ଶାସନ କ୍ଷମତା ଦଳକୁ ପାରାଚୁଟର ଯାଇନାହାନ୍ତି, ଯାଇଛନ୍ତି ନା ନାହିଁ? କେବଳ ବିଜୁ ଜନତା ଦଳ, ବହୁତ ଜାତୀୟ ଦଳ ବି ବହୁତ ଆସିଛନ୍ତି। ଆପଣଙ୍କ ଭାଷା ସେଇଟା ମୋ ଭାଷା ନୁହେଁ, ଜାତୀୟ ଦଳ। ହଉ।
ପାରାଚୁଟ ନେତାଙ୍କୁ ପ୍ରାୟୋରିଟି ମିଳିବ ଯଦି ଅସୁବିଧା?
ନାଇଁ, ସେ ବିଷୟ କହିବିନି। ମୁଁ ତ କହିଛି ନା ବିଜ୍ଞପ୍ତି ବାହାରିନି ଏବେଠୁ କାହିଁକି ଜଗଦୀଶ ବାବୁ କହୁଛନ୍ତି ବିଗୁଲ ବାଜିଲାଣି।
ତଥାପି ପୁରୁଖାକୁ ଦାୟିତ୍ୱ ମିଳିବା ଦରକାର ବା ସୁଯୋଗ ମିଳିବା ଦରକାର।
ନାଇଁ, ମୁଁ ଯେତିକି କହିଛି ମୁଁ ଭାବୁଛି it is enough to you to inform to conclude.
ଆପଣଙ୍କ ଭାଷାରେ ସାଙ୍ଗଠନିକ ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ, ଅବଦାନ, ଚାରୋଟି।
ମୁଁ ତ କହିସାରିଛି, ଆଉ ରିପିଟ୍ କାହିଁ କରିବି?